ପର୍ଯ୍ୟନ୍ତ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ଆପଣଙ୍କୁ ନେଇକି, କିନ୍ତୁ ଆହୁରି ବି ସମସ୍ୟା ବାକି ରହିଛି। ମୁଁ ଗତ କିଛି ଦିନ ତଳେ କିଛି ମୁରବୀ ସୁନ୍ତି ପଞ୍ଚାୟତରେ ଯାଇଥିଲେ, କହିଲେ, ଭାଇ, ଆମର ଟିକେ ଅମୁକ ଜାଗାରେ କମିଗଲା ଟିକେ। ମୁଁ କହିଲି, କଣ କମିଲା? ନା ଭାଇ, ଆମେ ଆଶା ରଖୁନଥିଲୁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଦେବେ, କିନ୍ତୁ 50 ଲକ୍ଷ ଦେଇଛନ୍ତି। ଯିଏ ଦିଏ ତାଙ୍କ ଉପରେ ଆମର ଟିକେ ଅଧିକା ଅଧିକାର ଆସେ, ଆଉ କିଛି ଦେବେ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସେ ତନ୍ତିଆପାଳ ଗାଁର କଥା ହଉ, ସୁନ୍ତିର ହଉ କିମ୍ବା କଣ୍ଟିର ହଉ କିମ୍ବା କଣ୍ଟ୍ରାପାଟିଆ ଗାଁ କଥା ହଉ, ମୁଁ ଆପଣମାନଙ୍କ ସମସ୍ୟା ସମ୍ପର୍କରେ ଅଧିକ ଜାଣିଛି ଏବଂ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଯାହା ହେଇଛି ଏବଂ ଆଗାମୀ ଦିନରେ ହେଇ ହେଇ ଚାଲିଥିବ, ଏ ଅଞ୍ଚଳର ଉନ୍ନତି ପାଇଁ ଏ ଭରସା ଆପଣମାନେ ରଖନ୍ତୁ। ମୁଁ ଆଲୋଚନା ରଖିବିନି। ଆଜି ଅନେକ ସମସ୍ୟା ଆମର ରହିଛି, ସେ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଆମେ କରିଛୁ, କିନ୍ତୁ ସବୁଠୁ ବଡ ସମସ୍ୟା ଆମ ପାଇଁ ନିଯୁକ୍ତିର ସମସ୍ୟା। ଏବଂ ମୁଁ ଆପଣଙ୍କୁ ଆଜି ଦିନରେ କହୁଛି, ଆମ ପିଲା ଟୋପି ପିନ୍ଧିକିରି ଏଠୁ ମଧ୍ୟ ପାରାଦୀପ ଯାଉଛନ୍ତି କାମ କରିବା ପାଇଁ। ଆମ ପିଲା ଏଠୁ ମଧ୍ୟ ବାହାରକୁ ଯାଉଛନ୍ତି, ଅନୁଗୁଳ ଯାଉଛନ୍ତି, ତାଳଚେର ଯାଉଛନ୍ତି କାମ କରିବା ପାଇଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକରେ। କିନ୍ତୁ ମାଙ୍କ ଆଶୀର୍ବାଦରୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛାକୁ ପାଥେୟ କରିକିରି ଆମ ଅଞ୍ଚଳରେ ଗୋଟେ ବୃହତ ଷ୍ଟିଲ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଆମ ପିଲାମାନେ ଯୋଉମାନେ ଆମ ସହିତ ଅଛନ୍ତି, ଏ ଅଞ୍ଚଳର ପୁଅ ଯୋଉମାନେ, ମୁଁ କହି ରଖିବା ପାଇଁ ଚାହୁଁଛି, ସେମାନେ ସବୁ ସମୟରେ ମତେ ଗୋଟିଏ କଥା କୁହନ୍ତି, ଭାଇ, ସବୁ କଥା ହେଲା, ଆମେ ବଞ୍ଚିବୁ କେମିତି, ଜୀବିକା କିଭଳି ଭାବରେ? ଯିଏ ITI ହେଇଛି, ଇଞ୍ଜିନିୟର ହେଇଛି କିମ୍ବା ଶ୍ରମିକ ଭାବରେ କାମ କରିବା ପାଇଁ ଚାହୁଁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଗୋଟେ ବୃହତ ଷ୍ଟିଲ ପ୍ଲାଣ୍ଟ ହବା ପାଇଁ ଯାଉଛି। ସେ କାମ ବହୁତ ଅଗ୍ରଗତି କରିଛି। ଆପଣମାନେ ଯୋଉମାନେ ମହାକାଳପଡ଼ା ଯାଉଥିବେ, ସେ କାମ ରେ ଚାଲିଥିବା ସମୟରେ ଏବଂ ପୂର୍ଣ୍ଣାଙ୍ଗ ହେବା ସମୟରେ ଆମ ଯୁବକ ମାନଙ୍କର ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ବ୍ୟବସ୍ଥା ଆମେ କରିବୁ। ତେଣୁ ମାଙ୍କ ନିକଟରେ ଆଜି ଦିନରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହବ। ଆମ ଅଞ୍ଚଳର ନାଁ ରହିବ କେବଳ ନୁହେଁ, ଆମ ଅଞ୍ଚଳର ଯୁବକ ଛାତ୍ରମାନେ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ପାଇବେ। ପୁଣି ଥରେ ଆପଣମାନଙ୍କୁ ମୁଁ ଆଜିର ଦିନରେ ଏ କାଳୀ ପୂଜା କମିଟି ଏବଂ ଜଗଜୋର ହାଟ କମିଟିର ସଦସ୍ୟ ଏବଂ ମୁରବୀ ଏ ଅଞ୍ଚଳର ସମସ୍ତଙ୍କୁ କହୁଛି, କାରଣ ଏ ଅଞ୍ଚଳ କେବଳ ଗୋଟିଏ ପଞ୍ଚାୟତ ନୁହେଁ ଜଗଜୋର। ଏ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରୁ ସମସ୍ତେ ଆସନ୍ତି। ଆଜି ଗୋଟେ ଦର୍ଶନୀୟ କ୍ଷେତ୍ର ହେଇଯାଇଛି ମନ୍ଦିର ଚାରିପଟେ ପାର୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ। ଏ କାର୍ଯ୍ୟକ୍ରମ ଯେଉଁଠି ପଡିଛି, ତାକୁ କିଛି ବାଟ ଆଗେଇ ନବା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନବା, ଏ କଥା ପଦ କହୁଛି। କିନ୍ତୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ମାଙ୍କ ଆଶୀର୍ବାଦକୁ ନେଇକିରି ଆମେ ସମସ୍ତେ ମାଙ୍କ ପାଖରେ ଏକାଠି ହେଇକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନବା ଏବଂ ଏ ବିକାଶ ରଥକୁ ଆଗେଇ ନବା। ଏତିକି ଆମ ସମସ୍ତଙ୍କର ଆଜିର ଦିନରେ ସଂକଳ୍ପ ହେଉ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ମତେ ଭୁବନେଶ୍ୱରରୁ ଫେରିବାକୁ ପଡିବ। ତେଣୁ ଆପଣଙ୍କ କାର୍ଯ୍ୟକ୍ରମ ଯାହା ଚାଲିଛି ଚାଲୁ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଆମର ମହିଳା ଏମବିକେ ମାନେ ଏବଂ କର୍ମକର୍ତ୍ତା ମାନେ ମଧ୍ୟ ଏଠି ଅଛନ୍ତି। ମା ମାନଙ୍କୁ ସବୁଠୁ ଗୁରୁତ୍ୱ ଏ ସମୟରେ ବର୍ତ୍ତମାନ ଦିଆଯାଉଛି। ବିଭିନ୍ନ କାର୍ଯ୍ୟକ୍ରମରେ କିଭଳି ଭାବରେ ସେମାନେ ସଂଶ୍ଳିଷ୍ଟ ରହିବେ, ସହଯୋଗ ପାଇବେ, ମା ମାନଙ୍କର ଦକ୍ଷତା କିଭଳି ଭାବରେ ବଢିବ, ବଞ୍ଚିବାର ବ୍ୟବସ୍ଥା ସମସ୍ତଙ୍କୁ ସେ ଦେଇପାରିବେ, ତାର ବ୍ୟବସ୍ଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।